ଜୟ ଜଗନ୍ନାଥ ବନ୍ଧୁଗଣ, ନବରାତ୍ରି ଆରମ୍ଭ ହେବାକୁ ଯାଉଛି। ତେଣୁ ଆସନ୍ତୁ ଜାଣିନେବା ମାଙ୍କର ନଅଟି ସ୍ୱରୂପ ବିଷୟରେ। ଅର୍ଥାତ୍ ଏଇ ଯେଉଁ ନବରାତ୍ରି ସମୟରେ ପ୍ରଥମ ଦିନରୁ ଆରମ୍ଭ କରିକି ନବମ ଦିନ ପର୍ଯ୍ୟନ୍ତ କେଉଁ ଦିନରେ ମାଙ୍କୁ କେଉଁ ନାମରେ ପୂଜା କରାଯାଏ ଏବଂ କେଉଁ ଭୋଗ ମାଙ୍କୁ, ମାନେ କେଉଁ ଦିନରେ କେଉଁ ଭୋଗ ଅର୍ପଣ କରାଯାଏ ମାଙ୍କୁ, ସେଇ ବିଷୟରେ ଆସନ୍ତୁ ଜାଣିନେବା। ହଁ, ପ୍ରଥମ ଦିନରେ ମା ଦୁର୍ଗା ଦେବୀଙ୍କୁ ଶୈଳପୁତ୍ରୀ ନାମରେ ପୂଜା କରାଯାଏ। ଏହି ଦିନଟି ମା ଶୈଳପୁତ୍ରୀଙ୍କୁ ସମର୍ପିତ ବୋଲିକିରି କୁହାଯାଏ। ମା ଶୈଳପୁତ୍ରୀଙ୍କୁ ଧଳା ବସ୍ତୁର ଭୋଗ ଲଗାଯାଇଥାଏ। ମାନେ ଧଳା ଯେଉଁ ବସ୍ତୁ ସବୁ, ମାନେ ଯେଉଁ ଖାଦ୍ୟର ପଦାର୍ଥର କଲର ଧଳା ହୋଇଥାଏ, ତାହାକୁ ମାଙ୍କୁ ଏହି ଦିନ ଭୋଗ ଲଗାଯାଏ। ଯେମିତିକି ଦୁଧ ହେଲା କି ଦହି ହେଲା କି ଚାଉଳ ହେଲା କି ଧଳା ମିଠା, ଏହିସବୁ ମାଙ୍କୁ ଭୋଗ ହିସାବରେ ଲଗେଇବା ଉଚିତ। ଏହି ଦିନ ଭକ୍ତମାନେ ପୀତ ବସ୍ତ୍ର ପିନ୍ଧି ମାଙ୍କୁ ଗାଈ ଘିଅ ଅର୍ପଣ କରନ୍ତି ଏବଂ ଦହି ଅର୍ପଣ କରନ୍ତି ଆଉ ଧଳା ମିଠା ଅର୍ପଣ କରିଥାନ୍ତି। ଏହି ଦିନ ଘିଅ ମାଙ୍କ ପାଦପଦ୍ମରେ ଅର୍ପଣ କଲେ ସମସ୍ତ ରୋଗ ଏବଂ ଶୋକରୁ ମୁକ୍ତି ମିଳେ ବୋଲିକିରି ବିଶ୍ୱାସ କରାଯାଏ। ଭୋଗ ଅର୍ପଣ ପରେ ଏହି ଘିଅକୁ ପ୍ରସାଦ ରୂପରେ ସେବନ କରିବା ଆବଶ୍ୟକ। ତାପରେ ଦ୍ୱିତୀୟ ଦିନରେ ମାଙ୍କୁ ବ୍ରହ୍ମଚାରିଣୀ ରୂପରେ ପୂଜା କରାଯାଏ। ମାନେ ଦ୍ୱିତୀୟ ଦିନରେ ମାଙ୍କର ନାମ ବ୍ରହ୍ମଚାରିଣୀ ବୋଲିକିରି ପୂଜା କରାଯିବ। ମାନେ ପୂଜା କଲା ବେଳକୁ ମାଙ୍କର ନାମକୁ ବ୍ରହ୍ମଚାରିଣୀ ବୋଲିକିରି ଉଚ୍ଚାରଣ କରାଯିବ। ଦେଖନ୍ତୁ, ପୂଜାର ଯେଉଁ ପ୍ରୋସେସଟା ରହିଛି, କ୍ରମଟା ରହିଛି ବା ବିଧିଟା ରହିଛି, ତାହା ତ ସେମିତି ହିଁ ହେବ ଯେମିତି ମୁଁ ୟା ପୂର୍ବରୁ ଯେଉଁ ଭିଡ଼ିଓ ମୁଁ ପକେଇଥିଲି, ଅପଲୋଡ଼ କରିଥିଲି, ସେଠି ଯେମିତି ବତାଯାଇଛି ସେମିତି ହିଁ ହେବ। ଯଦି ଯେଉଁମାନେ ଦେଖିନାହାନ୍ତି ସେଇ ଭିଡ଼ିଓ, ସେମାନେ ଜରୁର ଦେଖନ୍ତୁ। ନବରାତ୍ରିର ସମ୍ପୂର୍ଣ୍ଣ ପୂଜା ବିଧି ଏହିପରି ଭାବରେ ସେଟା ଏଇ ନାଁରେ ସେଟା ଅପଲୋଡ଼ ହେଇଛି। ଆଉ ସେଟା ମୁଁ ଆପଣଙ୍କୁ ସେଇ ଭିଡ଼ିଓର ଲିଙ୍କ ମୁଁ ଆପଣଙ୍କୁ ଡିସ୍କ୍ରିପସନରେ ଦେଇଦେବି। ତେଣୁକରି ଆପଣ ତାହା ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଏବଂ କଳସ ପୂଜନ, କଳସ ସ୍ଥାପନର ବିଧି ମଧ୍ୟ ରହିଯାଇଛି, ଭିଡ଼ିଓଟା ଅପଲୋଡ଼ କରାଯାଇଛି, ତାହା ମଧ୍ୟ ଆପଣ ଦେଖି ନିଅନ୍ତୁ। ଠିକ୍ ଅଛି, ସେଥିରେ ସମ୍ପୂର୍ଣ୍ଣ ବିବରଣୀ ଦିଆଯାଇଛି। ଦ୍ୱିତୀୟ ଦିନରେ ମାଙ୍କର ନାମ ବ୍ରହ୍ମଚାରିଣୀ ବୋଲିକିରି ପୂଜା କରାଯିବ। ତାପରେ ମାଙ୍କୁ ମିଠା ଭୋଗ ଲଗାଯାଏ। ମାନେ ସାଧାରଣତଃ ମିଶ୍ରି, ଗୁଡ଼ କିମ୍ବା ପଞ୍ଚାମୃତକୁ ଭୋଗ ଭାବରେ, ପ୍ରସାଦ ଭାବରେ ମାଙ୍କୁ ଅର୍ପଣ କରାଯାଏ। ଭକ୍ତମାନେ ସବୁଜ ବସ୍ତ୍ର ପିନ୍ଧି ପୂଜା କରନ୍ତି। ମାନେ ସବୁଜ ବର୍ଣ୍ଣର, ସବୁଜ କଲର ବସ୍ତ୍ର ପିନ୍ଧିକି ଏହି ଦିନ ପୂଜା କରନ୍ତି। ଏହି ଦିନ ମିଶ୍ରି କିମ୍ବା ଗୁଡ଼ର ଭୋଗ ଲଗାଇ ପରେ ପ୍ରସାଦ ରୂପରେ ଭୋଗ କରନ୍ତି କିମ୍ବା ବ୍ରାହ୍ମଣ ଓ ଗରିବମାନଙ୍କୁ ସେହି ପ୍ରସାଦକୁ ଦାନ କରାଯାଏ। ବିଶ୍ୱାସ ଅଛି ଯେ ଏହି ଦିନ ମିଶ୍ରି କିମ୍ବା ଗୁଡ଼ର ଦାନ କଲେ ଆୟୁ ବୃଦ୍ଧି ହୋଇଥାଏ। ଏମିତିରେ ତ ସବୁ ପୂଜାର ବସ୍ତୁ ଗୁଡ଼ାକକୁ ଦାନ କରିବା ଉଚିତ। ତୃତୀୟ ଦିନରେ ମାଙ୍କୁ ମା ଚନ୍ଦ୍ରଘଣ୍ଟା ନାମରେ ପୂଜା କରାଯାଏ। ତାପରେ ମାଙ୍କୁ ଏହି ଦିନ ଦୁଧ ଓ ଦୁଧରୁ ତିଆରି ହୋଇଥିବା ଅନ୍ୟାନ୍ୟ ପଦାର୍ଥକୁ ଭୋଗ ଭାବରେ, ପ୍ରସାଦ ଭାବରେ ଅର୍ପଣ କରାଯାଏ। ସର୍ବଶ୍ରେଷ୍ଠ ପ୍ରସାଦ କ୍ଷୀରି। ମାନେ ଏହି ଦିନ ମାଙ୍କୁ କ୍ଷୀରିକୁ ପ୍ରସାଦ ଭାବରେ ଅର୍ପଣ କରିବା ଉଚିତ। ଏହା ହେଲେ ମାଙ୍କ ପ୍ରସନ୍ନତା ମିଳେ ଓ ଦୁଃଖ କଷ୍ଟ ଦୂର ହୋଇକି ସୁଖର ଆଗମନ ହୁଏ ବୋଲିକି ଶାସ୍ତ୍ରରେ ଲେଖା ଅଛି। ତାପରେ ଚତୁର୍ଥ ଦିନରେ ମାଙ୍କୁ କୁଷ୍ମାଣ୍ଡା ନାମରେ ପୂଜା କରାଯାଏ। ମାଙ୍କୁ ଏହି ଦିନ ମାଲପୁଆର ଭୋଗ ଅର୍ପଣ କରାଯାଏ। ଏହି ଦିନ ନାରଙ୍ଗୀ ବସ୍ତ୍ର ପିନ୍ଧି ପୂଜା କରନ୍ତି ଏବଂ ମାଲପୁଆ ଘିଅରେ ତିଆରି କରିବା ଉଚିତ, ତାପରେ ତେଲରେ ନୁହେଁ। ଠିକ ଅଛି, ମାଲପୁଆକୁ ଆପଣ ତେଲରେ ତିଆରି କରିବେ ନାହିଁ, ତାକୁ ଘିଅରେ ତିଆରି କରିବେ ଆଉ ମାଙ୍କୁ ତାହା ଅର୍ପଣ କରିବେ। ମାଲପୁଆର ଭୋଗ ଓ ଦାନ କଲେ ବୁଦ୍ଧିର ବିକାଶ ହୁଏ ବୋଲିକି ଶାସ୍ତ୍ରରେ ଉଲ୍ଲେଖିତ ରହିଛି। ତାପରେ ପଞ୍ଚମ ଦିନ ମାଙ୍କୁ ସ୍କନ୍ଦ ମାତା ନାମରେ ପୂଜା କରାଯାଏ। ମାଙ୍କୁ ଏହି ଦିନ କଦଳୀ ଭୋଗ ଭାବରେ, ପ୍ରସାଦ ଭାବରେ ଅର୍ପଣ କରାଯାଏ। ଏହି ଦିନ ଧଳା ବସ୍ତ୍ର ପିନ୍ଧିକି ପୂଜା କରନ୍ତି। ତା ପ୍ରସାଦକୁ ବ୍ରାହ୍ମଣମାନଙ୍କୁ ଦାନ କଲେ ସମୃଦ୍ଧି ହୁଏ ବୋଲିକିରି ବିଶ୍ୱାସ କରାଯାଏ। ତାପରେ ଷଷ୍ଠ ଦିନ ମାକୁ କାତ୍ୟାୟନୀ ନାମରେ ପୂଜା କରାଯାଏ। ଏହି ଦିନ ଲାଲ ବସ୍ତ୍ର ପିନ୍ଧି ପୂଜା କରନ୍ତି ଆଉ ମାଙ୍କୁ ମହୁ ଭୋଗ ଲଗାନ୍ତି। ଏହାର ଫଳ ସୌନ୍ଦର୍ଯ୍ୟ ଓ ସମ୍ପନ୍ନତା ବୋଲିକିରି ଶାସ୍ତ୍ରରେ ରହିଛି। ତାପରେ ଆପଣ କ'ଣ କରିବେ ନା ମହୁକୁ ମାଙ୍କୁ ଅର୍ପଣ କରିବେ। ତାପରେ ମହୁ ଆପଣ ନିଜେ ମଧ୍ୟ ସେବନ କରିବେ, ପ୍ରସାଦ ଭାବରେ ଗ୍ରହଣ କରିବେ। ଏବେ ଏଇ ଚତୁର୍ମାସରେ ଅନେକ ଲୋକମାନେ ଜାଣିଥିବେ, ଯେଉଁମାନେ କି ପୂଜା ବିଧିରେ କରନ୍ତି, ମାନେ ପୂଜା ପାଠ କରନ୍ତି, ସେମାନେ ଜାଣିଥିବେ କି ଏହି ମହୁକୁ ଚତୁର୍ମାସରେ ପାନ କରାଯାଏ ନାହିଁ। କିନ୍ତୁ ବନ୍ଧୁ, ମାନେ ଏଥିରେ ଆମେ ଯେଉଁ ମହୁ ପାନ କରୁଛୁ, ଏଇଟା ଆମେ ମାଙ୍କର ପ୍ରସାଦ ଭାବିକିରି ପାନ କରୁଛୁ। ତେଣୁ ଏହି ମହୁକୁ ଆପଣ ପାନ କରିପାରିବେ। ତାପରେ ସପ୍ତମ ଦିନ ମାଙ୍କୁ କାଳରାତ୍ରି ନାମରେ ପୂଜା କରାଯାଏ। ଏହି ଦିନ ନୀଳ ବସ୍ତ୍ର ପିନ୍ଧିକି ଭକ୍ତମାନେ ମାଙ୍କୁ ପୂଜା କରନ୍ତି ଆଉ ମାଙ୍କୁ ପ୍ରସାଦରେ ଗୁଡ଼ ଅର୍ପଣ କରାଯାଏ। ପରେ ଗାଈକୁ ରୁଟି ଓ ଗୁଡ଼ ଖୁଆଇଥାନ୍ତି। ଏହା ଫଳରେ ଶୋକ ମୁକ୍ତି ହୋଇଥାଏ, ମାନେ ଦୁଃଖରୁ ମୁକ୍ତି ମିଳିଥାଏ ବୋଲିକିରି ବିଶ୍ୱାସ ରହିଛି। ଅଷ୍ଟମୀ ଦିନ ମାଙ୍କୁ ମହାଗୌରୀ ନାମରେ ପୂଜା କରାଯାଏ। ତାପରେ ଏହି ଦିନ ଗୋଲାପୀ ବସ୍ତ୍ର ପିନ୍ଧି ପୂଜା କରନ୍ତି ମାଙ୍କୁ। ନଡ଼ିଆ, ଏହି ଦିନ ଅଷ୍ଟମୀ ଦିନ ମାଙ୍କୁ ନଡ଼ିଆ ଭୋଗରେ ଲଗାଯାଏ। ଦେଖନ୍ତୁ ବନ୍ଧୁଗଣ, ପ୍ରସାଦ ଯେଉଁ ଅର୍ପଣ କରାଯାଏ ସେଟା କେବେ ବି ମାଙ୍କୁ ମାନେ ଫଟେଇକି ଫଟା ନଡ଼ିଆ ବା ଭଙ୍ଗା ନଡ଼ିଆ ଅର୍ପଣ କରାଯାଏ ନାହିଁ। ତାକୁ ମାଙ୍କ ପାଖରେ ଗୋଟା ନଡ଼ିଆକୁ ଅର୍ପଣ କରାଯାଏ। ଯେମିତି ମୁଁ ପୂଜା ବିଧିରେ କହିଛି, ଠିକ୍ ସେହିପରି ଗୋଟା ନଡ଼ିଆ ଅର୍ପଣ କରାଯାଏ। ଆଉ ଏହି ନଡ଼ିଆକୁ ପରେ ଆପଣଙ୍କ ମସ୍ତକରେ ଟିକେ ବୁଲେଇ ସାରିଲା ପରେ, ଟିକେ ଚାରିପଟେ ବୁଲେଇକି ତାକୁ ପୋଖରୀରେ ଅଥବା ନଦୀରେ ତାକୁ ଭସାଯାଏ। ଠିକ୍ ଅଛି, ଏହିପରି ସବୁ ବିଧାନ ରହିଛି। ତେଣୁ ଆପଣମାନେ ଏହିପରି କରିବେ ବୋଲି ବହୁତ ଭଲ କଥା। ଅଦରୱାଇଜ ଆପଣ ଫଟେଇକି ମଧ୍ୟ ଅର୍ପଣ କରିପାରିବେ, କିନ୍ତୁ ଭଗବାନଙ୍କୁ ବା ଈଶ୍ୱରଙ୍କୁ ବା ଠାକୁରଙ୍କୁ ବା ମାତାଙ୍କୁ ଗୋଟା ନଡ଼ିଆ ଅର୍ପଣ କରିବାର ବିଧାନ ରହିଛି। ବିଶ୍ୱାସ ଅଛି ଯେ ଏହିପରି କଲେ ମନୋକାମନା ପୂର୍ତ୍ତି ହୁଏ। ଆପଣ ଯେଉଁ ମନୋକାମନା, ଦେଖନ୍ତୁ, ଯେତେବେଳେ ଆପଣ କ'ଣ କରିବେ ନା ନଡ଼ିଆ ନଦୀରେ ଅଥବା ପୋଖରୀରେ ଭସାଉଥିବେ, ସେତେବେଳେ ଆପଣ ଆପଣଙ୍କର ଯେଉଁ ମନୋକାମନା ରହିଛି ତାକୁ ମନେ ପକେଇ ପକେଇ ଭସେଇବେ। ତାପରେ ନବମୀ ଦିନ ମାଙ୍କୁ ସିଦ୍ଧଦାତ୍ରୀ ନାମରେ ପୂଜା କରାଯାଏ। ଆଉ ଏହି ଦିନ ବାଇଗଣୀ କଲରର ବସ୍ତ୍ର ପିନ୍ଧିକି ଭକ୍ତମାନେ ମାଙ୍କୁ ପୂଜା କରନ୍ତି। ଆଉ ମାଙ୍କୁ ପୁରୀ, କ୍ଷୀରି, ଚନା ଇତ୍ୟାଦି ଭୋଗ ଭାବରେ ଅର୍ପଣ କରାଯାଏ। ପରେ ଏହିପରି ପ୍ରସାଦ ଗରିବମାନଙ୍କୁ ଦାନ କରନ୍ତି। ଏହା ଫଳରେ ସୁଖ ଶାନ୍ତି ମିଳିଥାଏ। ଠିକ୍ ଅଛି ବନ୍ଧୁଗଣ, ଭକ୍ତମାନେ ଏହିପରି 9 ଦିନ ନଅ ଦେବୀଙ୍କୁ ସମ୍ପୂର୍ଣ୍ଣ ଭକ୍ତି ଭାବରେ ପୂଜା କରି ଯଥାଯଥ ଭାବରେ ଭୋଗ ଅର୍ପଣ କରିବେ, ତେବେ ନିଶ୍ଚୟ ମାଙ୍କର ଅନୁଗ୍ରହ ବା ପ୍ରସନ୍ନତା ଲାଭ କରିବେ ଏବଂ ଜୀବନରେ ସଫଳତା ପାଇପାରିବେ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଏହି ଭିଡ଼ିଓକୁ ଦେଖିଥିବାରୁ।